ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ଆଜି କୌଣସି ପ୍ରସଙ୍ଗ ନୁହେଁ, ଗୋଟିଏ ସତ୍ୟ ଘଟଣା ସମ୍ପର୍କରେ ଆଲୋକପାତ କରିବି, ଯାହା ଅନେକଙ୍କୁ ପ୍ରତିକୂଳ ପରିସ୍ଥିତିରେ ବି ଆଗକୁ ବଢ଼ିବା ପାଇଁ ସାହସ ଦେବ, ବାଟ ଦେଖାଇବ। ବଣ ପାହାଡ଼ ଘେରା କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଇଫୁ ମଲ୍ଲିକ ଜଣେ ଦିନମଜୁରିଆଙ୍କ ପୁଅ, ହେଲେ ଆଖିରେ ସ୍ୱପ୍ନ ଅସୁମାରୀ। 21 ବର୍ଷ ଇଫୁ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଡାକ୍ତରୀ ଶିକ୍ଷା ପାଇଁ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ନାମ ଲେଖାଇବାକୁ ସୁଯୋଗ ପାଇଲେ। ଆର୍ଥିକ ସମ୍ବଳ ନଥିବାରୁ ପ୍ରଥମ ବର୍ଷ ନାମଲେଖା ପାଇଁ ଜଣେ ସାଙ୍ଗର ବାପାଙ୍କଠାରୁ 38,950 ଟଙ୍କା ଋଣ ଆଣିଲେ। ହେଲେ ହଷ୍ଟେଲରେ ରହିବା ପାଇଁ ବାର୍ଷିକ ଖର୍ଚ୍ଚ 15,000 ଓ ମେସ୍ ପାଇଁ ମାସିକ 4,000 ଟଙ୍କା ଲେଖାଏଁ ଆବଶ୍ୟକ। ତାହା ପୁଣି ଡିସେମ୍ବର 15 ତାରିଖରେ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ। ଗତ 10 ଦିନ ଧରି କିଛି କିଛି କାମ କରି ଇଫୁ 2,000 ଟଙ୍କା ଯୋଗାଡ଼ କରିଛନ୍ତି। ଅଭାବୀ ପରିବାର ପାଇଁ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହେଁ, ଏକଥା ବା ଇଫୁଙ୍କଠୁ ଅଧିକ କିଏ ଜାଣିଛି? ଏଠି ପରା ହାତ ଚାଲିଲେ ପେଟ ଚାଲେ, ନହେଲେ ପରିବାର ଉପାସ। ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ କିଭଳି ଡାକ୍ତରୀ ପାଠ ପଢ଼ିବେ, ସେ ନେଇ ଇଫୁ ଚିନ୍ତାରେ ପଡ଼ିଥିଲେ। କେବଳ ଚିନ୍ତାରେ ପଡ଼ିଥିଲେ ନୁହେଁ, ବରଂ ଧରି ନେଇଥିଲେ ତାଙ୍କ ଡାକ୍ତର ହେବାର ସ୍ୱପ୍ନ ଏଇଠି ଶେଷ ହୋଇଗଲା।
ମୁଁ ତ ବହୁତ ଚିନ୍ତାରେ ଥିଲି, କେମିତି ମୁଁ ମୋର 5 ବର୍ଷ ଫି ଖର୍ଚ୍ଚ, ମାନେ ଯୋଉ ପେମେଣ୍ଟ ଖର୍ଚ୍ଚଟା ରହିବ, ମୁଁ ସେଇଟା କେମିତି ବହନ କରିବି, କେମିତି ପଢ଼ିବି, ଏଇ ଚିନ୍ତାରେ ମୁଁ ବୁଡ଼ି ଯାଇଥିଲି।
ଏ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା କ୍ଷଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ST SC ବିଭାଗକୁ ଇଫୁଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ। ଆଉ ମାତ୍ର 6 ଘଣ୍ଟା ଭିତରେ ଇଫୁଙ୍କ ସ୍ୱପ୍ନରେ ଡେଣା ଲାଗିଲା। ବିଭାଗ ଇଫୁଙ୍କ ଡାକ୍ତରୀ ଶିକ୍ଷା ପାଇଁ ସମସ୍ତ ଖର୍ଚ୍ଚ ବହନ କରିଛି। ଆଉ କିଛି ବର୍ଷ ପରେ ଇଫୁ ଜଣେ ଡାକ୍ତର ହୋଇ ଏସ୍ଏଲ୍ଏନ୍ରୁ ବାହାରିବେ, ଏଥିରେ ସନ୍ଦେହ ନାହିଁ। ଖବର ପାଇବା ପରେ ଇଫୁ ଆନନ୍ଦରେ ଅଧୀର ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଇଛନ୍ତି।
ଆଉ ମୁଁ ବହୁତ ଧନ୍ୟବାଦ ଦିଏ ଏବଂ ଏତିକି କହିବି ଯେ ମୁଁ ତ ତାଙ୍କ ପାଖରେ ଚିରଋଣୀ କହିଲେ ଚଳେ। ଯାହା ହଉ, ଆଜି ମୁଁ ବହୁତ ଖୁସି ଅଛି ଯେ ମତେ ଗୋଟେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସହାୟତାର ହାତ ମିଳିଛି ଏବଂ ଆହୁରି ବି ମୁଁ ବହୁତ ଖୁସି ହେବି ସେଇଦିନ, ଯୋଉଦିନ ମୁଁ ତାଙ୍କ ଆଜି ଯୋଉ ଭଳିଆ ମୁଁ ଗୋଟେ ଗରିବ ଛାତ୍ର ହେଇ ତାଙ୍କଠି ଋଣୀ ହେଇକି ପାଠ ପଢିଛି ଏବଂ ମୁଁ ଚିରଦିନ ଋଣୀ ହେବି। ଆଉ ଏଇ ଋଣ ସେଇଦିନ ମୁଁ ସୁଝିଲି ବୋଲି ଭାବିବି ଆଉ ନିଜକୁ ମୁଁ ସେଇଦିନ ଧନ୍ୟ ମନେ କରିବି, ଯୋଉଦିନ ମୁଁ ପ୍ରଥମ ଥର ମୋ ଭଳିଆ ଗରିବ ଓ ମେଧାବୀ ଛାତ୍ରକୁ ନିଜ ଖର୍ଚ୍ଚରେ, ନିଜ ଇନକମରେ ମୁଁ ବି ତାଙ୍କୁ ଗୋଟେ ସଫଳ ମଣିଷ ହେବାରେ ସହାୟତା ପ୍ରଦାନ କରିବି। ମୁଁ ସେଇଦିନ ମୋ ଜୀବନର ସବୁଠୁ ଖୁସି ଅନୁଭବ କରିବି।
କେବଳ ଇଫୁ ନୁହନ୍ତି, ପୂର୍ବରୁ ସମ୍ବଲପୁରର ଗରିବ ପିତୃମାତୃହୀନ ଶେଷ କିଷାନଙ୍କୁ ମଧ୍ୟ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟତାର ହାତ ବଢ଼ାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେଷ କିଷାନ ଜର୍ମାନୀରେ ଶିକ୍ଷା ସମାପ୍ତ କରି ଆଜି ଜଣେ ସଫଳ ବ୍ୟକ୍ତିତ୍ୱ ଭାବେ ନିଜକୁ ପ୍ରମାଣିତ କରିପାରିଛନ୍ତି।
He's a boy from Sambalpur, huh? Jai Jagannath.
Sir, I am pretty much delighted to meet you for the fourth time because last time I met you in 2018 with a bathroom slipper and a Nokia phone, and you gave me this iPhone X. And he told me to give a speech in Secretariat, and in 2018, September 1, I gave a speech in Secretariat.
To all the IAS officers and everyone.
So he gave me, like, being an orphan, despondent, starving life, he is like my parent.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହନ୍ତି, 4.5 କୋଟି ଓଡ଼ିଆ ମୋ ପରିବାର। ଆଉ ବାସ୍ତବରେ ମୁଖ୍ୟମନ୍ତ୍ରୀ ସବୁ ସମୟରେ ପରିବାରର ମୁଖିଆ ଭାବେ ତାଙ୍କ ଦାୟିତ୍ୱ ନିର୍ବାହ କରିଆସିଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।